ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା କଲମପୁର ଏମ୍କେଏମ୍ଡି ମହାବିଦ୍ୟାଳୟରେ ବୁଧବାର ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ କଲେଜର ଏନ୍କେଏସ୍ଏସ୍ କୋ ୟୁନିଟ୍ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁବ ରେଡ୍କ୍ରସ୍ ଶାଖା ସହଯୋଗ କରିଥିଲେ। ଶିବିରରେ ଡିଗ୍ରୀ କଲେଜ ଅଧ୍ୟକ୍ଷ ହେମନ୍ତ ବାରିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ରୁଦ୍ରପ୍ରସାଦ ନାୟକ, ମୁଖ୍ୟବକ୍ତା ଭାବରେ ଡକ୍ଟର ସମ୍ବିତ ମହାନ୍ତି, ସମିତି ଉପାଧ୍ୟକ୍ଷ ଚିନ୍ତାମଣି ବେହେରା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ମିଶ୍ର, ପୂର୍ବତନ ସରପଞ୍ଚ ଚତୁର୍ଭୁଜ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୋଲିସ ଏସ୍ଆଇ ଡୋଳାମଣି ବିଶି, ଅଧ୍ୟାପକ ଅନ୍ତର୍ଯ୍ୟାମୀ ପରିଡ଼ା, ବିଭୂତି ପଟ୍ଟନାୟକ, ସମାଜସେବୀ ଦିଲୀପ ଗୁପ୍ତା ମଞ୍ଚାସୀନ ଥିଲେ। ଅଧ୍ୟାପକ ଧରଣୀଧର ପୂଜାରୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ବାଦର କଲମପୁର ପ୍ରତିନିଧି ଚକ୍ରଧର ନାୟକ ଧନ୍ୟବାଦ ଦେଇଥିଲେ ଓ ପଞ୍ଚାୟତ ପ୍ରତିନିଧି ଦର୍ଶନ ଗୁପ୍ତା ସହଯୋଗ କରିଥିଲେ। ଶିବିରରେ 2 ଜଣ କଲେଜ ଛାତ୍ରୀଙ୍କ ସହିତ ମୋଟ 25 ଜଣ ରକ୍ତଦାନ କରିଥିଲେ। ଭବାନୀପାଟଣା ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ପ୍ରଶାନ୍ତ ମାଝୀ, ବାବୁଲା ସାହୁ, ମହେନ୍ଦ୍ର ପଣ୍ଡା, ରାଜେନ୍ଦ୍ର ପ୍ରସାଦ, ସୁରେନ୍ଦ୍ର ବେହେରା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।